ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ଦିଲ୍ଲୀ ସୁଲତାନତ୍ ଉପରେ। ତ ଦିଲ୍ଲୀ ସୁଲତାନତ୍ ଉପରେ ଆଜି ଆମେ 8 ମିନିଟ୍ ଭିତରେ କିଛିଟା ବ୍ରିଫଲି ଡିସ୍କସନ୍ କରିବା। ଟପିକ୍ କ'ଣ କ'ଣ ରହିବ ନା, ଦିଲ୍ଲୀ ସୁଲତାନତରେ କେଉଁ କେଉଁ ଡାଇନାଷ୍ଟି ଆମର ଇନକ୍ଲୁଡ଼ ହେଇକି ଅଛନ୍ତି ଏବଂ ପ୍ରତି ଡାଇନାଷ୍ଟିରେ କେଉଁ କେଉଁ କିଙ୍ଗ ଆମର ଇନକ୍ଲୁଡ଼ ହେଇକି ଅଛନ୍ତି। ଠିକ୍ ଅଛି। ତ 8 ମିନିଟ୍ ଆଜି ଆମେ ଏଇସବୁ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁ ଟପିକ୍ ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର ପୁରା PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98 ମିଳିଯିବ, ଯାହାର କି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଦେଇଯାଇଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦିଲ୍ଲୀ ସୁଲତାନତ୍ 8 ମିନିଟ୍ରେ କଭର କରିବା। ତ ଫାର୍ଷ୍ଟ କ୍ଲାସ୍ ଦେଖ, ଫାର୍ଷ୍ଟ ସ୍ଲାଇଡ୍ ଦେଖନ୍ତୁ କ'ଣ ଦେଇଛି ନା ଦିଲ୍ଲୀ ସୁଲତାନତ୍। ଦିଲ୍ଲୀ ସୁଲତାନତ୍ କେବେ ଷ୍ଟାର୍ଟ ହେଇଥିଲା ନା Muhammad Ghori's conquest become the nucleus of a new political entity in India, the Delhi Sultanate. ଯେବେ ମହମ୍ମଦ ଘୋରୀଙ୍କର ଦେହାନ୍ତ ହୋଇଥିଲା ବା ତାଙ୍କର ଡେଥ୍ ହେଇଥିଲା, ସେ ଦିନଠାରୁ ଗୋଟେ ଇଣ୍ଡିଆର ନୂଆ ପଲିଟିକାଲ ଏଣ୍ଟିଟି ଷ୍ଟାର୍ଟ ହେଇଥିଲା, ଯାହାର ନାଁ ହେଉଛି ଦ ଦିଲ୍ଲୀ ସୁଲତାନତ୍। ଠିକ୍ ଅଛି। ଏବଂ ଦିଲ୍ଲୀ ସୁଲତାନତରେ ଆପଣଙ୍କୁ ପାଞ୍ଚଟି ଡାଇନାଷ୍ଟି ଦେଖିବାକୁ ମିଳିବ। କ'ଣ କ'ଣ? ସ୍ଲେଭ୍ ଡାଇନାଷ୍ଟି 1206ରୁ 1920 AD ପର୍ଯ୍ୟନ୍ତ। ନେକ୍ସଟ ଆସିବ ଖିଲଜି ଡାଇନାଷ୍ଟି 1290ରୁ 1320 AD ପର୍ଯ୍ୟନ୍ତ। ଏବଂ ନେକ୍ସଟ ତୁଗଲକ ଡାଇନାଷ୍ଟି 1320ରୁ 1414 AD ପର୍ଯ୍ୟନ୍ତ। ନେକ୍ସଟ ଆସିବ ସୈଦ ଡାଇନାଷ୍ଟି 1414 ADରୁ 1451 AD। Next ଏବଂ ପୁରା ଲାଷ୍ଟ ହେଉଛି ଲୋଧି ଡାଇନାଷ୍ଟି 1451ରୁ 1526 AD। ଠିକ୍ ଅଛି। ତ ଲୋଧି ଡାଇନାଷ୍ଟି ପରେ ଆପଣଙ୍କର ମୋଗଲ ଏମ୍ପାୟାର ଆସିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ମିଡ଼ିଆଭାଲ ଇଣ୍ଡିଆର। ତ ସେଇଟାକୁ ଆମେ ପରେ କେବଳ ଡିସ୍କସନ୍ କରିବା। ଆଜି ଆମେ ଦେଖିବା ଦିଲ୍ଲୀ ସୁଲତାନତ୍। ଠିକ୍ ଅଛି। ଏଇ ଯେଉଁ ପାଞ୍ଚଟି ଡାଇନାଷ୍ଟି ଆପଣଙ୍କର ଦେଇଛି, Slave dynasty, Khilji dynasty, Tughlaq dynasty, Sayyid dynasty ଏବଂ ଲୋଧି ଡାଇନାଷ୍ଟି, ଏଇ ପାଞ୍ଚଟି ଡାଇନାଷ୍ଟି ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଡାଇନାଷ୍ଟିକୁ ଯିବା ଆଗରୁ ଆମେ ଜାଣିବା କି ଲଙ୍ଗେଷ୍ଟ ଡାଇନାଷ୍ଟି କେଉଁଟା। ତ ଲଙ୍ଗେଷ୍ଟ ଡାଇନାଷ୍ଟି ହେଉଛି ଆମର ଦିଲ୍ଲୀ ସୁଲତାନତ ସବୁଠୁ ତୁଗଲକ ଡାଇନାଷ୍ଟି, ଯେଉଁଟାକି ଆପଣଙ୍କର 94 ଇୟର୍ସ ଆପଣଙ୍କୁ ରୁଲ୍ କରିଛି ଇଣ୍ଡିଆକୁ। ଠିକ୍ ଅଛି। ନେକ୍ସଟ ଦେଖିବା ସର୍ଟେଷ୍ଟ ଡାଇନାଷ୍ଟି ହେଉଛି ଖିଲଜି ଡାଇନାଷ୍ଟି। ସବୁଠୁ କମ୍ ସମୟ ପାଇଁ ରାଜତ୍ୱ କରୁଛନ୍ତି ଖିଲଜି ଡାଇନାଷ୍ଟି, ଯେଉଁଟାକି 30 ବର୍ଷ ପାଇଁ। ଠିକ୍ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅଲ୍ the ଡାଇନାଷ୍ଟିସ୍, ଯେତିକି ଆମର ଡାଇନାଷ୍ଟି ଅଛି, Slave dynasty, Khilji dynasty, Tughlaq dynasty ଏବଂ ସୈୟଦ ଡାଇନାଷ୍ଟି, ଏସବୁ ଡାଇନାଷ୍ଟି ଆମର ତୁର୍କୀରୁ ଆସୁଛନ୍ତି। ସମସ୍ତେ ହେଲେ ତୁର୍କିସ୍। କେବଳ ଲୋଧି ଡାଇନାଷ୍ଟି ହେଉଛି ଆମର ଆଫଗାନିସ୍ତାନ। କେବଳ ଲୋଧି ଡାଇନାଷ୍ଟି ଆମର ଆଫଗାନିସ୍ତାନରୁ ଆସିଛି, ଯେଉଁଟାକି ସେମାନେ ଆଫଗାନ ବୋଲି ଆମେ ତାଙ୍କୁ କହିଥାଉ। ତାକୁ ଛାଡ଼ି ଦେଇକି ବାକି ଯାହା ରହିଲେ ସ୍ଲେଭ୍, ଖିଲଜି, ତୁଗଲକ ଏବଂ ସୈୟଦ ଡାଇନାଷ୍ଟି, ସବୁ ଯାକ ଆମର ତୁର୍କୀରୁ ଆସୁଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ଆମର କ'ଣ ରହିଛି ନା ସୈୟଦ ଡାଇନାଷ୍ଟି। ଠିକ୍ ଅଛି। ସୈୟଦ, ସରି, ସ୍ଲେଭ୍ ଡାଇନାଷ୍ଟି। ତ ସ୍ଲେଭ୍ ଡାଇନାଷ୍ଟି ଆମର 1206ରୁ ଷ୍ଟାର୍ଟ ହେଉଛି 1920 ପର୍ଯ୍ୟନ୍ତ। ସ୍ଲେଭ୍ ଡାଇନାଷ୍ଟି ହେଉଛି ଦାସତ୍ୱ ଡାଇନାଷ୍ଟି, ଯେଉଁଟାକି ଆମର 84 ବର୍ଷ ଇଣ୍ଡିଆକୁ ଶାସନ କରିଥିଲା 1206ରୁ 1920 ପର୍ଯ୍ୟନ୍ତ। ଠିକ୍ ଅଛି। କିଏ କିଏ ଥିଲେ ସ୍ଲେଭ୍ ଡାଇନାଷ୍ଟିରେ ନା କୁତୁବୁଦ୍ଦିନ ଆଇବାକ 1206ରୁ 1210, ସାମସୁଦ୍ଦିନ ଇଲତୁତମିସ୍, ରୁକୁନୁଦ୍ଦିନ। ରୁକୁନୁଦ୍ଦିନ ମାତ୍ର 6 ମାସ ପାଇଁ ସେ ରୁଲ୍ କରିଥିଲେ ଇଣ୍ଡିଆକୁ। ନେକ୍ସଟ ଆସିବ ରାଜିଆ ସୁଲତାନ। ନେକ୍ସଟ ଆସିବ ବାହାରମ ଶାହା, 6 ନମ୍ବରରେ ମାସୁଦ ଶାହା ଏବଂ 7 ନମ୍ବରରେ ନାସିରୁଦ୍ଦିନ ମହମ୍ମଦ ଏବଂ 8 ନମ୍ବରରେ ଗିୟାସୁଦ୍ଦିନ ବଲବନ, ଯିଏକି ସ୍ଲେଭ୍ ଡାଇନାଷ୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର। ଠିକ୍ ଅଛି। ନେକ୍ସଟ ଆସିବ କାଇକୁବାଦ। ଠିକ୍ ଅଛି। ଏହି 9 ଜଣ ଆମର ସ୍ଲେଭ୍ ଡାଇନାଷ୍ଟି ଅଟନ୍ତି, ଯିଏକି ଇଣ୍ଡିଆକୁ ରୁଲ୍ କରିଥିଲେ 1206ରୁ 1290 ପର୍ଯ୍ୟନ୍ତ। ଠିକ୍ ଅଛି। ତ ସ୍ଲେଭ୍ ଡାଇନାଷ୍ଟିର ଲଙ୍ଗେଷ୍ଟ କିଙ୍ଗ କିଏ ନା ସାମସୁଦ୍ଦିନ ଇଲତୁତମିସ୍ ଏବଂ ସର୍ଟେଷ୍ଟ କିଙ୍ଗ ହେଉଛନ୍ତି ବା ଯିଏକି ସର୍ଟ ଟାଇମ୍ ପିରିୟଡ଼ ପାଇଁ ସେ ଇଣ୍ଡିଆକୁ ରୁଲ୍ କରିଥିଲେ, ସେ ହେଉଛନ୍ତି ରୁକୁନୁଦ୍ଦିନ, ମାତ୍ର 6 ମାସ ପାଇଁ। ଠିକ୍ ଅଛି। ତ founder of Slave dynasty, slave ଡାଇନାଷ୍ଟିର founder ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଏବଂ କୁତୁବୁଦ୍ଦିନ ଆଇବାକ ଯିଏକି ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର, ତାଙ୍କ ସମୟରେ ସେ କ'ଣ ନା କୁତୁବ ମିନାରକୁ ତିଆରି କରିଥିଲେ ବା କୁତୁବ ମିନାରର କନଷ୍ଟ୍ରକ୍ସନ୍ କାମକୁ ସେ ଆରମ୍ଭ କରିଥିଲେ ଏବଂ ସାମସୁଦ୍ଦିନ ଇଲତୁତମିସ୍ ତାକୁ ଫିନିଶ୍ କରିଥିଲେ। ଠିକ୍ ଅଛି। ତ ସ୍ଲେଭ୍ ଡାଇନାଷ୍ଟିରେ କୁତୁବ ମିନାର ତିଆରି ହେଇଥିଲା ଏବଂ କୁତୁବ ମିନାରକୁ ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ ଏବଂ ତାକୁ ଏଣ୍ଡ କରିଥିଲେ ସାମସୁଦ୍ଦିନ ଇଲତୁତମିସ୍। ଠିକ୍ ଅଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ସ୍ଲେଭ୍ ଡାଇନାଷ୍ଟିରେ ନା first and only female ruler ହେଉଛନ୍ତି ରାଜିଆ ସୁଲତାନ। ରାଜିଆ ସୁଲତାନ ହେଉଛନ୍ତି ଇଣ୍ଡିଆର first and only female Muslim ruler, ଯିଏକି ରାଜିଆ ସୁଲତାନ, ଯିଏକି ସ୍ଲେଭ୍ ଡାଇନାଷ୍ଟିରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ଇଏ ଥିଲା ସ୍ଲେଭ୍ ଡାଇନାଷ୍ଟି ଉପରେ। ନେକ୍ସଟ ଦେଖିବା ଖିଲଜି ଡାଇନାଷ୍ଟି। ଖିଲଜି ଡାଇନାଷ୍ଟି ଏବଂ ଖିଲଜି ଡାଇନାଷ୍ଟିରେ ମାତ୍ର 4 ଜଣ ହିଁ ରୁଲର ଅଛନ୍ତି।
ଜଲାଲୁଦ୍ଦିନ ଖିଲଜି 1290ରୁ 1296 ଏଡି, ଆଲାଉଦ୍ଦିନ ଖିଲଜି 1296ରୁ 1316 ଏଡି, ମୁବାରକ ଖାନ 1316ରୁ 1320 ଏବଂ ଖୁସରନ ଖାନ 1320 ଏଡି। ଆପଣମାନେ ଦେଖିଥିବେ ପଦ୍ମାବତ ମୁଭି। ପଦ୍ମାବତ ମୁଭିରେ ଆପଣଙ୍କୁ ଆଲାଉଦ୍ଦିନ ଖିଲଜି, ଯିଏକି ରଣବୀର ସିଂ ଯାହାର କି ରୋଲ୍ ପ୍ଲେ କରିଥିଲେ, ତ ସେ ଫିଲ୍ମକୁ ଦେଖିଲେ ଆପଣ ଖିଲଜି ଡାଇନାଷ୍ଟି ଉପରେ ପୁରା ବ୍ରିଫଲି ଆଇଡ଼ିଆ ଗୋଟେ ପାଇଯିବେ। ତ ଆଲାଉଦ୍ଦିନ ଖିଲଜି 1296ରୁ 1316 ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଇଣ୍ଡିଆକୁ ଏବଂ ଖିଲଜି ଡାଇନାଷ୍ଟି ପୁରା 80 ବର୍ଷ ଧରି ଇଣ୍ଡିଆକୁ ଶାସନ କରିଥିଲା। ଠିକ୍ ଅଛି। ତ ଫାଉଣ୍ଡର ଅଫ୍ ଖିଲଜି ଡାଇନାଷ୍ଟି କିଏ ନା ଜଲାଲୁଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜି ମଧ୍ୟ ସ୍ଲେଭ୍ ହିଁ ଥିଲେ। ଜଲାଲୁଦ୍ଦିନ ଖିଲଜି ମଧ୍ୟ ସ୍ଲେଭ୍ ହିଁ ଥିଲେ। ଠିକ୍ ଅଛି। ତ ନେକ୍ସଟ ସେ ତାଙ୍କର ଯେଉଁ କିଙ୍ଗ ଥିଲେ, ତାଙ୍କୁ ସେ ମାରିକି ନିଜେ ରାଜା ହେଇଥିଲେ ଏବଂ ଖିଲଜି ଡାଇନାଷ୍ଟିକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ଏବଂ Alauddin Khilji was the first Turkish Sultan of Delhi who separated religion from politics. Alauddin Khilji ହେଉଛନ୍ତି ପ୍ରଥମ ତୁର୍କିଶ ସୁଲତାନ ଯିଏକି ପଲିଟିକ୍ସରୁ ରିଲିଜନକୁ ଅଲଗା କରିଥିଲେ ବା ରାଜନୀତିରୁ ଧର୍ମକୁ ଅଲଗା କରିଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା ଆଲାଇ ଦରୱାଜା। Alai Darwaza was constructed by Alauddin Khilji. ଆଲାଇ ଦରୱାଜା ଆପଣମାନେ ଦେଖିଥିବେ କି ଯେଉଁ କୁତୁବ ମିନାର ଯେଉଁ ଗେଟ୍, କୁତୁବ ମିନାର ଗେଟ୍କୁ କୁହାଯାଏ ଆଲାଇ ଦରୱାଜା। ଠିକ୍ ଅଛି। ଏଇଟାକୁ ଆପଣମାନେ କନଫ୍ୟୁଜ୍ ହେବେନି। କୁତୁବ ମିନାରକୁ ତିଆରି କରିଥିଲେ ସ୍ଲେଭ୍ ଡାଇନାଷ୍ଟିର କୁତୁବୁଦ୍ଦିନ ଆଇବାକ ଏବଂ ଶେଷ କରିଥିଲେ ଇଲତୁତମିଶ ଏବଂ କୁତୁବୁଦ୍ଦିନ ଆଇବାକର ଯେଉଁ ଏଣ୍ଟ୍ରି ଗେଟ୍ ଅଛି ଆଲାଇ ଦରୱାଜା, ତାକୁ ତିଆରି କରିଥିଲେ ଆଲାଉଦ୍ଦିନ ଖିଲଜି। ଠିକ୍ ଅଛି। ତ ଇଏ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣ ଆଲାଇ ଦରୱାଜା। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ଆଲାଇ ଦରୱାଜା, ଯେଉଁଟାକି କୁତୁବ ମିନାର ଗେଟ୍। ଆକୁ ତିଆରି କରିଥିଲେ ଆଲାଉଦ୍ଦିନ ଖିଲଜି ଏବଂ ଏ କୁତୁବ ମିନାରକୁ ତିଆରି କରିଥିଲେ ଇଲତୁତମିଶ ଏବଂ କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ନେକ୍ସଟ ଡାଇନାଷ୍ଟି ଉପରେ। ନେକ୍ସଟ ଡାଇନାଷ୍ଟି ହେଉଛି ତୁଗଲକ ଡାଇନାଷ୍ଟି। ତ ତୁଗଲକ ଡାଇନାଷ୍ଟିରେ ତୁଗଲକ ଡାଇନାଷ୍ଟି ଆମର 1320ରୁ 1414 ଏଡି ପର୍ଯ୍ୟନ୍ତ ଶାସନ କରିଥିଲେ, 94 ଇୟର୍ସ। ଏବଂ ତୁଗଲକ ଡାଇନାଷ୍ଟି ହେଉଛି ଲଙ୍ଗେଷ୍ଟ ଡାଇନାଷ୍ଟି ଅଫ୍ ଦିଲ୍ଲୀ ସଲତନତ। ଠିକ୍ ଅଛି। ସବୁଠାରୁ ଲଙ୍ଗେଷ୍ଟ ଡାଇନାଷ୍ଟି ହେଉଛି ତୁଗଲକ ଡାଇନାଷ୍ଟି। ଏବଂ ତୁଗଲକ ଡାଇନାଷ୍ଟିରେ କେହି ଥିଲେ? ଗ୍ୟାସୁଦ୍ଦିନ ତୁଗଲକ 1320ରୁ 1325। ନେକ୍ସଟ ଆସିବ ମହମ୍ମଦ ବିନ୍ ତୁଗଲକ 1325ରୁ 1351। ଥାର୍ଡ଼ରେ ଆସିବ ଫିରୋଜ ଶାହ ତୁଗଲକ 1351 1388 ଏବଂ ଆଫ୍ଟର ଫିରୋଜ ଶାହ ତୁଗଲକ ବା 1388ରୁ 1414। ଆଫ୍ଟର ଫିରୋଜ ଶାହ ତୁଗଲକ ହେଉଛି ଆମର ତାଇମୁରଙ୍କର ଶାସନ, ତାଇମୁର ଇନଭାସନ୍। ଠିକ୍ ଅଛି। ତାଇମୁର ଆଟାକ୍ କରିଥିଲେ ଇଣ୍ଡିଆକୁ, ତ ତାକୁ ସେଇ ପିରିୟଡ଼ କୁହାଯାଏ ଆଫ୍ଟର ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ଏବଂ ସୈୟଦ ଡାଇନାଷ୍ଟିର ଯେଉଁ ଗେପ୍ ଅଛି, ଯେଉଁ ତା ମଝିରେ ଯେଉଁ ଇୟର୍ ଅଛି, ତାକୁ ଆମେ କହିଥାଉ ଆଫ୍ଟର ଫିରୋଜ ଶାହ ତୁଗଲକ। ଠିକ୍ ଅଛି। ଏବଂ ତୁଗଲକ ଡାଇନାଷ୍ଟିର ଲଙ୍ଗେଷ୍ଟ ରୁଲର ହେଉଛନ୍ତି ଫିରୋଜ ଶାହ ତୁଗଲକ ଏବଂ ଫାଉଣ୍ଡର କିଏ ତୁଗଲକ ଡାଇନାଷ୍ଟିର ନା ଗ୍ୟାସୁଦ୍ଦିନ ତୁଗଲକ। ଠିକ୍ ଅଛି। ଏବଂ Firoz Shah Tughlaq establish five canals. Firoz Shah Tughlaq ଇଣ୍ଡିଆର ପାଞ୍ଚଟି କେନାଲ ତିଆରି କରିଥିଲେ ଏବଂ ସବୁଠୁ ଲାର୍ଜେଷ୍ଟ କେନାଲ ହେଉଛି ଆପଣଙ୍କ ସତଲେଜ ଟୁ ହୋସି ତିଆରି କରିଥିଲେ। ସତଲେଜଟା ଷ୍ଟାର୍ଟ କରି ସେଟା ହୋସି ପର୍ଯ୍ୟନ୍ତ ଯିବ। ସେଟା ହେଉଛି ଆମ ଫିରୋଜ ଶାହ ତୁଗଲକ ଟାଇମ୍ରେ ଲାର୍ଜେଷ୍ଟ କେନାଲ। ଠିକ୍ ଅଛି। ନେକ୍ସଟ ଟାଇମ୍ ଦେଖିବା କେଉଁ ଡାଇନାଷ୍ଟି ଅଛି ନା ସୈୟଦ ଡାଇନାଷ୍ଟି ଅଛି। ତ ସୈୟଦ ଡାଇନାଷ୍ଟି ଆମେ 1414 ଏଡିରୁ 1451 ଏଡି ପର୍ଯ୍ୟନ୍ତ ଶାସନ କରିଥିଲେ ଇଣ୍ଡିଆକୁ। ଫାର୍ଷ୍ଟ ହେଉଛି ଖିଜିରି ଖାନ 1414ରୁ 1421। ନେକ୍ସଟ ଆସିବେ ମୁବାରକ ଶାହ 1421ରୁ 1434। ନେକ୍ସଟ ଆସିବେ ମହମ୍ମଦ ଶାହ 1434ରୁ 1443 ଏବଂ ନେକ୍ସଟ ଆସିବେ ଆଲମ ଶାହ 1443 1451 ଏଡି। ଠିକ୍ ଅଛି। ଏବଂ ଫାଉଣ୍ଡର ଅଫ୍ ସୈୟଦ ଡାଇନାଷ୍ଟି, ଯିଏକି ଆମର ସୈୟଦ ଡାଇନାଷ୍ଟି ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ଖିଜିରି ଖାନ। ତ ନେକ୍ସଟ ଡାଇନାଷ୍ଟି ଉପରେ ଦେଖିବା। ନେକ୍ସଟ ଏବଂ ଲାଷ୍ଟ ହେଉଛି 5 ନମ୍ବର ଡାଇନାଷ୍ଟି ହେଉଛି ଲୋଧି ଡାଇନାଷ୍ଟି, 1451ରୁ 1526 ଏଡି। ଠିକ୍ ଅଛି। ଫାର୍ଷ୍ଟ କିଏ ନା ଫାଉଣ୍ଡର ଅଫ୍ ଲୋଧି ଡାଇନାଷ୍ଟି 1451ରୁ 1488 ବାହଲୁଲ ଲୋଧି। ନେକ୍ସଟ ଆସିବ ସିକନ୍ଦର ଲୋଧି 1489ରୁ 1517। ନେକ୍ସଟ ଆସିବ ଇବ୍ରାହିମ ଲୋଧି 1517ରୁ 1526। ଠିକ୍ ଅଛି। ଏବଂ ସବୁଠୁ ଲଙ୍ଗେଷ୍ଟ କିଙ୍ଗ ହେଉଛନ୍ତି ବାହଲୁଲ ଲୋଧି ଏବଂ ସର୍ଟେଷ୍ଟ କିଙ୍ଗ ହେଉଛନ୍ତି ଇବ୍ରାହିମ ଲୋଧି। ଠିକ୍ ଅଛି। ଏବଂ Bahlul Lodi was the first ruler who ruled Delhi without fighting. Bahlul Lodi ହେଉଛନ୍ତି ପ୍ରଥମ ରୁଲର ଯିଏକି without any fight, without war, ବିନା ଯୁଦ୍ଧରେ ସିଏ ଦିଲ୍ଲୀକୁ ଶାସନ କରିଥିଲେ ବା ଇଣ୍ଡିଆକୁ ଶାସନ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏବଂ founder of Lodi dynasty was Bahlul Lodi. ଠିକ୍ ଅଛି। ନେକ୍ସଟ ଆସିବ ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି ଏବଂ ଆମର ବାବରଙ୍କ ଭିତରେ ଫାର୍ଷ୍ଟ ପାନିପତ ଯୁଦ୍ଧ ହେଇଥିଲା, ଯାହାରେ କି ବାବର ଇବ୍ରାହିମ ଲୋଧିଙ୍କୁ ପରାସ୍ତ କରିକି ମୋଗଲ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ ଏବଂ ଇଣ୍ଡିଆକୁ ଶାସନ କରିଥିଲେ। ଠିକ୍ ଅଛି। ତ ଇଏ ଥିଲା ଆମର ଆଜିର 8 ମିନିଟ୍ର କ୍ଲାସ୍, ଯେଉଁ କ୍ଲାସ୍ରେ କି ଆଜି ଆମେ ଦିଲ୍ଲୀ ସୁଲତାନତ୍ ଉପରେ କିଛି ବ୍ରିଫଲି ଆଇଡ଼ିଆକୁ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ।